ବୃଷଭ ମରଣ ସାଙ୍ଗରେ ଲଢେଇ, ଟୋଲ ଫ୍ରି ନମ୍ବର କାମ ଦେଉନି 1962। ଭଦ୍ରକ ଜିଲ୍ଲାର ଯୁବ ସାମ୍ବାଦିକ ଶରତନାଥ ବନ୍ତରୁ ନ୍ୟୁଜ୍ କରି ଫେରୁଥିବା ସମୟରେ ଦେଖିଲେ ଏକ ବୃଷଭକୁ କିଏ ଅଜଣା ଗାଡ଼ି ଧକ୍କା ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଶରତନାଥ ଆଉ ଆଗକୁ ନ ଯାଇ ରହି ଯାଇଥିଲେ ଓ ଭଦ୍ରକ ପଶୁ ମେଡିକାଲରେ ଦାୟିତ୍ୱରେ ଥିବା ଲୋକଙ୍କୁ ବାରମ୍ବାର କଲ୍ କଲା ପରେ ବି ସେ ରିସିଭ୍ କଲେ ନାହିଁ। ସାମ୍ବାଦିକ ଶରତନାଥ ଉପସ୍ଥିତ ବୁଦ୍ଧି ଲଗାଇ ଟୋଲ ଫ୍ରି ନମ୍ବର 1962କୁ କଲ୍ କରିବାରୁ ଜଣେ କହିଲେ କି ସନ୍ଧ୍ୟା 5ଟା ପରେ କୌଣସି ହେଲ୍ପ କରାଯାଇ ପାରିବ ନାହିଁ। ଆପଣମାନେ ଥରେ ଚିନ୍ତା କରି ଦେଖନ୍ତୁ, ଆକ୍ସିଡେଣ୍ଟ କ'ଣ ଖାଲି ଦିନରେ ହେବ, ରାତିରେ ହେବନି? ଯଦି ହୁଏ କ'ଣ ଏଇଭଳି ଛଟପଟ ହୋଇ ନିରୀହ ପଶୁଟି ମରିବ? ଆପଣମାନେ ବିଚାର କରନ୍ତୁ। ଆପଣମାନଙ୍କ ଭିଡ଼ିଓ ପ୍ରବଳ ମାତ୍ରାରେ ସେୟାର କରନ୍ତୁ, ଯେମିତି ପ୍ରତ୍ୟେକ ସମୟରେ ଗୋମାତା ବୃଷଭ ପାଇଁ ଆମ୍ବୁଲାନ୍ସ ଟ୍ରିଟମେଣ୍ଟ ମିଳୁ।
ଜିଲ୍ଲାରୁ ଶରତନାଥ। ଆଜି ଆସି ଆମେ ପହଞ୍ଚନ୍ତି ସାଇ ସ୍ୱରୂପା ମାନସିକ ଭିନ୍ନକ୍ଷମ ଆବାସିକ ବିଦ୍ୟାଳୟ ଗେଲପୁର ପାଖରେ। ଦେଖିପାରୁଥିବେ, କ୍ୟାମେରାମ୍ୟାନକୁ ମୁଁ ଟିକେ ଅନୁରୋଧ କରିବି, ଦେଖିପାରୁଥିବେ କି ଏଠି ଜଣେ ବୃଷଭ ଯିଏକି ଆକ୍ସିଡେଣ୍ଟ, ଅଜଣା ଗାଡ଼ି କିଏ ଧକ୍କା ମାରିଦେଇକି ପଳେଇ ଯାଇଛି, ଯାହାର ବୃଷଭର ଟ୍ରିଟମେଣ୍ଟ କରିଛନ୍ତି ସ୍ଥାନୀୟ ଲୋକେ ବା ଭାଇମାନେ। ବହୁତ ବହୁତ ଧନ୍ୟବାଦ ଯିଏକି ଟ୍ରିଟମେଣ୍ଟ କରିଛନ୍ତି। ବଡ଼ ଦୁଃଖ, ବଡ଼ ଦୁଃଖ ଓ ପରିତାପର ବିଷୟ, ବଡ଼ ଦୁଃଖ ଓ ପରିତାପର ବିଷୟ, ଯିଏକି 1962 ମସିହା, ମାନେ 1962 ଯେଉଁ ଟୋଲ ଫ୍ରି ନମ୍ବର ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି, ସେଠାରେ କଲ୍ କଲାବେଳୁ ସେମାନେ ମ୍ୟାଡ଼ାମ୍ କହୁଛନ୍ତି ଯେ କି କେବଳ 5ଟା ସୁଦ୍ଧା ଯଦି ଆପଣ କଲ୍ କରିବେ, ତାହେଲେ ଆମ୍ବୁଲାନ୍ସ ପଠାଇ ହେବ ଆଉ ଟ୍ରିଟମେଣ୍ଟ କରିହେବ। ବଡ଼ ଦୁଃଖର କଥା। କ'ଣ ମ୍ୟାଡ଼ାମକୁ ମୁଁ ଅନୁରୋଧ ଆଉ ମୁଁ କହିବି କି ଯଦି ଆକ୍ସିଡେଣ୍ଟଟା କେବଳ କ'ଣ 5ଟା ପୂର୍ବରୁ ହେବ, 5ଟା ପରେ କ'ଣ ହେଇପାରିବ ନାହିଁ? ଆଉ ଯଦି ଆମ୍ବୁଲାନ୍ସ ପଠାଇ ନ ହେବ, ତାହେଲେ 1962 ଯେଉଁ 1962 ନମ୍ବରଟି ହେଇଛି, ତାହେଲେ କ'ଣ ପାଇଁ ସେଇଟା ବନ୍ଦ କରିଦିଆଯାଉ ଆଜ୍ଞା, ବନ୍ଦ କରିଦିଆଯାଉ। କାହିଁକି ସେ ନମ୍ବରଟା 6ଟା ପରେ ଲାଗୁ ହେଉଛି? ଯଦି ଗୋଟେ ବୃଷଭ ଏଠି ଦେଖୁଛନ୍ତି କି କଷ୍ଟରେ ଛଟପଟ ହେଉଛି, ତା ଜୀବନ ଯିବ ଯିବ ହେଉଛି, କିନ୍ତୁ କୌଣସି ବ୍ୟବସ୍ଥା କରାଯାଇପାରୁନାହିଁ, ତାହେଲେ ଏ ଟୋଲ ଫ୍ରି ନମ୍ବର କାହିଁକି ଅଛି? ଆଉ ଭଦ୍ରକର ଯେଉଁ ଅଛନ୍ତି, ମାନେ ଭଦ୍ରକ ଯେଉଁ ପଶୁମାନଙ୍କର ଯେଉଁ ମେଡ଼ିକାଲ ଅଛି, ସେଠାରେ ଇନଚାର୍ଜକୁ ବାରମ୍ବାର କଲ୍ କରି ସୁଦ୍ଧା ସେମାନେ ରିସିଭ୍ କରୁନାହାନ୍ତି। ଏଇଟା କେଉଁ ପ୍ରକାର ନ୍ୟାୟ ଆଉ କେଉଁ ପ୍ରକାର ମାନେ ସୁବିଧା କରାହେଇଛି, ଯେଉଁମାନେ କି ଆମର କୁହାଯାଉଛି କି ପଶୁମାନଙ୍କୁ କେଉଁ ପ୍ରକାର ବ୍ୟବସ୍ଥା ଅବ୍ୟବସ୍ଥାରେ ରଖାଯାଇଛି? ଆପଣମାନେ ସାରା ଓଡ଼ିଶାବାସୀ ବିଚାର କରନ୍ତୁ। ଭଦ୍ରକ ଜିଲ୍ଲାରୁ ଶରତନାଥ, ବହୁଜନ ମିଡ଼ିଆ।
ଭଦ୍ରକ ଜିଲ୍ଲାରୁ ଶରତନାଥଙ୍କ ରିପୋର୍ଟ, ବହୁଜନ ମିଡିଆ।